ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ମୁଁ ତ ବର୍ତ୍ତମାନ ଏବେ ରେଡ଼ି ହେଇକି ବାହାରି ଆସିଲି ଏବେ। ଆଉ ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ, ଦେଖିଦେବେ। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ମାଆଙ୍କ ମନ୍ଦିର ଆସିଛି। କେଉଁ ମାଆଙ୍କ ମନ୍ଦିର? କାହିଁକିନା ମୁଁ ଯାଜପୁରରେ ଜନ୍ମ ହେଇକି ଯଦି ବିରଜା ଦର୍ଶନ କରିବିନି, ମାଆଙ୍କ ପାଦ ଛୁଇଁବିନି, ଜନ୍ମ ହେଇକି ଲାଭ କ'ଣ? ମାଆଙ୍କ ପାଖରେ ଆସିକି ମୁଁ ପହଞ୍ଚିଗଲି। ମୋତେ ଏତେ ଖୁସି ଲାଗୁଛି, କାହିଁକିନା ଏତେ ଆମେ ଲେଟ୍ରେ ଆସିକି ବି ସୁଦ୍ଧା ମାଆଙ୍କ ପାଦ ଦର୍ଶନ ଆମେ ମାନେ କରିଲି, ମାନେ ସେଇଟା ମାନେ କେତେ ପୁଣ୍ୟର କଥା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ମାଆଙ୍କ ମନ୍ଦିର, ବିରଜା ମାଆଙ୍କ ମନ୍ଦିର। ମାଆଙ୍କ ପାଇଁ ଗୋଟେ ଫୁଲ ହିଁ ନେଇ ଆସିଲି। ଆଉ ଦେଖନ୍ତୁ, ଏଣ୍ଟ୍ରି କରି ମାନେ ଏତେ ଲାଷ୍ଟରେ ଆସିକି ବି ସୁଦ୍ଧା ତଥାପି ଲାଇନ୍ ଲାଗିଛନ୍ତି, ବହୁତ ଲାଇନ୍ ଲାଗିଛନ୍ତି। 100-200 ଭଳିଆ ଲୋକ ମାନେ ଲାଇନ୍ରେ ଅଛନ୍ତି। ମୁଁ ପଛରେ ଠିଆ ହେଲି, ସବା ଲାଷ୍ଟରେ ଠିଆ ହେଲି। ଯାହା ହଉ, ମାଆଙ୍କ ଦର୍ଶନ ମିଳିଲା। ମୁଁ କେବେ ବି ଭାବିନଥିଲି ମାଆଙ୍କ ଦର୍ଶନ ଏମିତିରେ ମିଳିବ ବୋଲିକି। ମୁଁ କହିଲି, ମୁଁ ଭାବିଲି କି ଏତେ ଲାଷ୍ଟକୁ ଆସିଛି, ମୋ ମାଆଙ୍କ ଦର୍ଶନ ମିଳିବ ହିଁ ନାହିଁ। ଯାହା ହଉ, ମାଆଙ୍କ ଦର୍ଶନ ମୋତେ ମିଳିଗଲା। ମୁଁ ଏବେ ବର୍ତ୍ତମାନ ଦେଖନ୍ତୁ ଲାଇନ୍ରେ ଠିଆ ହେଇଛି। ଆପଣମାନେ ବି ଦେଖନ୍ତୁ, ବିରଜାଙ୍କ ମାଆଙ୍କ ପାଖକୁ ଆସନ୍ତୁ, ପାଦ ଛୁଇଁକି ଦର୍ଶନ କରି ଯାଆନ୍ତୁ। ଆପଣଙ୍କ ଦୁଃଖ ମାଆଙ୍କ ପାଖରେ ପ୍ରକାଶ କରନ୍ତୁ, ମା ନିଶ୍ଚିତ ଆପଣଙ୍କ ଡାକ ହିଁ ଶୁଣିବେ। ଦେଖନ୍ତୁ, ମାଆଙ୍କ ପାଇଁ କେତେ ସ୍ନେହରେ ଶ୍ରଦ୍ଧାରେ ମୁଁ ଗୋଟେ ଫୁଲ ନେଇକି ଯାଇଛି ମାଆଙ୍କୁ। ଏଇଠି ଦେଖ, ଲାଇନ୍ରେ ଠିଆ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି, ମାଆଙ୍କୁ ଦର୍ଶନ କରିଦେଲି। ଆପଣମାନେ ବି ଦେଖନ୍ତୁ, ଏଇଠି ଯେତିକି ମା ମାଉସୀମାନେ ସବୁ ଯାଇଛନ୍ତି ନା, ସମସ୍ତେ ଗୋଟେ ଗୋଟେ ମାଆଙ୍କ ପାଇଁ ଫୁଲ ହିଁ ନେଇକି ଯାଇଛନ୍ତି। ଆଉ ବି କିଛି ଦୀପ ଫିପ ସେଠି ଲଗେଇବା। ଏଇଠି ଦେଖି ନିଅନ୍ତୁ, କେତେ ଲୋକମାନେ ଦେଖନ୍ତୁ ପୁରା ଲାଇନ୍ରେ ଠିଆ ହେଇଛନ୍ତି। 3ଟା ରାତିରୁ ଲାଇନ୍ରେ ଠିଆ ହେଇଛନ୍ତି। ମୁଁ କିନ୍ତୁ ଲେଟ୍ରେ ହିଁ ଆସିଲି। ଏଇଠି ଦେଖନ୍ତୁ, ମୁଁ ଭିତରକୁ ଏଣ୍ଟ୍ରି କରିସାରିଲିଣି, ମାଆଙ୍କୁ ଅଲରେଡ଼ି ଦେଖି ସାରିଲିଣି। ଦେଖନ୍ତୁ, ଆପଣମାନେ ବି ଦେଖି ନିଅନ୍ତୁ, ସେଇଠି ମାଆଙ୍କୁ ବି ଦେଖି ନିଅନ୍ତୁ। ଏଇଠି ବି ସବୁ ମାଉସୀମାନେ ଦେଖନ୍ତୁ, ଗୋଟେ ଗୋଟେ ଫୁଲ ବି ନେଇକି ଯାଇଛନ୍ତି ମାଆଙ୍କ ପାଇଁ, ବିରଜା ମାଆଙ୍କ ପାଇଁ। ଏଇଠି ଆମେ ଏଣ୍ଟ୍ରି କରିକି ମାଆଙ୍କ କତିକି ଯାଉଛୁ। ଆଉ ମୁଁ ତ କ୍ୟାମେରାରେ ସୁଟ୍ କରିପାରିବିନି ମାଆଙ୍କ ସାମ୍ନାରେ, ଫ୍ରଣ୍ଟରେ, କାହିଁକିନା ପାଟି କରୁଛନ୍ତି ନା ଭିଡ଼ିଓ ଫିଡ଼ିଓ କଲାବେଳକୁ। ଏବେ ମୁଁ ଦର୍ଶନ ସାରିକି ମୁଁ ବାହାରକୁ ପଳେଇ ଆସିଲି। ଏବେ ମୁଁ ବାହାରକୁ ପଳେଇ ଆସିଲି। ଆଉ ଦେଖି ନିଅନ୍ତୁ, ଏଇଠି ମୋ ପୁଅ ଆଉ ମୋ ହଜବେଣ୍ଡ ହିଁ ଆସିଲେ। ଦେଖନ୍ତୁ, ଏଇଠି ହଜବେଣ୍ଡ ବି ପୁଅ ପଳେଇ ଆସିଲେ ଦର୍ଶନ କରିକି। ଚାଲନ୍ତୁ ଆମେ।
ପାଦ ଦର୍ଶନ କଲୁ ନା? ତମେ କଲ ନା ପାଦ ଦର୍ଶନ?
ଇଏ ହେଉଛନ୍ତି ଆମର କୁନି ନନା, ବସିଛନ୍ତି ଥକା ହେଇକି ମାଆଙ୍କ ପାଦ ଦର୍ଶନ କରିକି ଆସିକି। ମୁଁ ଭାବିଲି ଏଇଠି ଟଙ୍କାଟେ ପକେଇଦେବି, ଦେଖିଲା ବେଳକୁ ଇଏ ମୋ ପୁଅ, ମୋତେ ହସ ଲାଗିଲା। ଏଠି ବାବା ଗଙ୍ଗେଶ୍ୱରଙ୍କ ପାଖରେ ବସିଛନ୍ତି, ମୁଁ ଭାବିଲି ଛୋଟ ନନା ବସିଛନ୍ତି। ଚାଲନ୍ତୁ, ଆମେ ଏବେ ମାଆଙ୍କ ପାଦ ଦର୍ଶନ ତ ଆମେ କରିନେଲେ, ଏବେ ଆମେ ଚାଲନ୍ତୁ ଯିବା ଦୀପ ଲଗେଇବା। ହେଲା, ଏଠି ମା ପୁଅ ଆମେ ଦୀପ ଲଗାଉଛୁ, ଦୀପ ଲଗାଉଛୁ। ଦୀପ ଲଗେଇ ସାରିକି ଆମେ ବାହାରି ଯିବା ଘରକୁ, କାହିଁକିନା ମୋ ପୁଅ ଖାଇକି ଆସିନି। ଆମେ ସକାଳ 8ଟା ବେଳେ ମୁଁ ବାହାରିକି, ସକାଳ 7ଟା ବେଳେ ଆମେ ଆସିଲୁ। ଲାଇନ୍ ଲାଗିକି ମାନେ ମାଆଙ୍କ ଦର୍ଶନ ସାରିଲା ବେଳକୁ ଆମର ହେଇଗଲା 8:30। ଆଉ ଲାଇନ୍ରେ ଠିଆ ହେଲା ବେଳକୁ 8:30 ହେଇଗଲା। ଆଉ ଯେଉଁମାନେ ବି ଆସୁଛନ୍ତି, ମା ବିରଜାଙ୍କ ମନ୍ଦିର ଆସିଥିଲେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋତେ କେଉଁ କେଉଁମାନେ ବି ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। କେଉଁ କେଉଁ ଏରିଆରୁ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଦେଖନ୍ତୁ, କେତେ ଖୁସିର ସହିତ ଆମେ ମା ପୁଅ ଏଠି ଦୀପଟେ ଲଗେଇଦେଲୁ। ମା ଖୁସି, ମୁଁ ଖୁସି। ଏବେ ଆମେ ଯିବୁ ଘରକୁ, ଚାଲନ୍ତୁ। ଏଇଟା ହେଉଛି ମାଆଙ୍କ, ବିରଜା ମାଆଙ୍କ ମନ୍ଦିର ପାଖରେ ସାଇଡ଼୍ରେ ଅଛି ନାଭି ଗୟା। ଏଇଠି ସବୁ ପିତୃପୁରୁଷ ଯେଉଁଠି ଶ୍ରାଦ୍ଧ ଫାଦ ଦିଆଯାଏ, ଏଇଠି ପିଣ୍ଡ ପଡ଼ାଯାଏ, ପିଣ୍ଡ ପକାଯାଏ। ଆପଣମାନେ ବି ଯେଉଁମାନେ ବି ଆସନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇଠି ଦେଖନ୍ତୁ, ଆମେ ବି ଆସିକି ଏଇଠି ଦର୍ଶନ କଲୁ। ଏଠି ରାଇଟ୍ ସାଇଡ଼୍ରେ ଅଛି ଶିବ ଠାକୁର।